Friends, good afternoon. This is my first vlog. ତ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ତ ମୋ ହଷ୍ଟେଲର ଛାତ ଉପରର ଭ୍ୟୁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ମସ୍ତ ଭ୍ୟୁଟେ ଆସେ ଛାତ ଉପରେ। ତ ଆପଣମାନେ ସେ ଭ୍ୟୁକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, କେମିତି ହେଇଛି କମେଣ୍ଟ କରିକି ବି ଜଣାଇବେ। ଫ୍ରେଣ୍ଡସ୍ର ଅର୍ଥ କ'ଣ ତ ସେତେବେଳେ ଜଣାଯାଏ ଯେଉଁ ପିଲାଟି ଯିଏ ହଷ୍ଟେଲରେ ଥାଏ, ତ ସେତେବେଳେ ସେ ଫ୍ରେଣ୍ଡସ୍ର ଅର୍ଥ କ'ଣ ଜାଣିପାରେ। ତାପରେ ଆମେ ହଷ୍ଟେଲରୁ ଆମେ କ'ଣ ଚାହିଁବା ନା ଆଡ଼ଜଷ୍ଟମେଣ୍ଟ ଶିଖିପାରିବା। ଦେନ୍ ମାନେ ଘରଠାରୁ କେମିତି ଦୂରେଇକି ରହିକି ଆମେ କେମିତି ଆଡ଼ଜଷ୍ଟମେଣ୍ଟ କରିପାରିବା, ବାହାରେ ରହି କେମିତି ଆଡ଼ଜଷ୍ଟମେଣ୍ଟରେ ଚଳିପାରିବା, ତ ସେଇଟା ବି ଆମେ ଶିଖିପାରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମ ଏଣ୍ଟ୍ରି ପଏଣ୍ଟ। ତ ସେଠି ବି କିଛି ଗଛ ବି ଲାଗିଛି, ଟଗର ଗଛ ଲାଗିଛି ଆଉ ଗୋଟେ ଶୋ ଗଛ। ଏଇଟା ହେଉଛି ଗୋଟେ ତୁଳସୀ ଚଉରା। ତ ଦେଖନ୍ତୁ, ଏଇଟା ହେଉଛି ହଷ୍ଟେଲର ଛାତ ଉପର। ତ ଛାତ ଉପରର ଭ୍ୟୁଟା କିନ୍ତୁ ମସ୍ତ ଆସୁଛି। ନୂଆ ନୂଆ ଫୁଲ ଗଛ ଲାଗିଛି। ତ ଦେଖନ୍ତୁ, କେତେ ପ୍ରକାର ଗଛ ସବୁ ଲାଗିଛି। ଦେଖନ୍ତୁ, ମନ୍ଦାର ଠାରୁ ଟଗର। ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍ କି ଫୁଲ ଗଛ, ଏଇଟା ମୋତେ କମେଣ୍ଟ କରି କହିବେ। ତ ଏଇଟା ମୁଁ ଜାଣିନି ଏଇଟା କି ଫୁଲ ଗଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଚମ୍ପା ଗଛ, କାଠ ଚମ୍ପା। ଦେଖନ୍ତୁ, ଏଇଟା ହେଉଛି ପୋଦିନା ଗଛ, ଏଇଟା ହେଉଛି ଆଲୋଭେରା ଗଛ, ଏଇଟା ହେଉଛି ମଲ୍ଲି ଗଛ, ତୁଳସୀ, ଏ ହେଲା ରାମ ତୁଳସୀ, ଏ ହେଲା ହ୍ୱାଇଟ୍ ଗୋଲାପ, ରେଡ଼୍ ଗୋଲାପ, କୁସୁମ, କେଳି କୁସୁମ ଲାଗିଛି, କୁସୁମ ଗଛ ଲାଗିଛି। ଦେଖନ୍ତୁ, ହଷ୍ଟେଲର ଭିଉଟା। ଯେଉଁମାନେ ହଷ୍ଟେଲରେ ରହୁଥିବେ ତ ସେମାନେ ବହୁତ ସାରା ମଜା ମସ୍ତିରେ ମଜି ରହୁଥିବେ। ତ ହଷ୍ଟେଲରେ ରହିବାର ମାନେଟା କିଛି ଅଲଗା ଥାଏ। କଟକରେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଯେ ବହୁତ ସାରା କାଉ ଆସି ବସନ୍ତି। କାହିଁକିନା ଗାଁରେ ମୁଁ ଦେଖିଛି ଯେ କାଉ ଆସି କେଉଁଠି ବସନ୍ତି ନା, କାଉ ହେଲା ଯେଉଁ ପଡ଼ିଥାଏ, ଯେଉଁ ମରିଗଲା ପରେ ଯେଉଁ ଶବ, ଯେଉଁ ଗାଈ ହେଲା କି ଛେଳି ଫେଳି ହେଲା, ତ ସେମାନେ ଶବ ହେଲା ଯେଉଁ ପଡ଼ିଥାଏ, ତ ତାଙ୍କୁ ଖାଇବା ପାଇଁ ବସିଥାନ୍ତି। ତ ଆଜି ମୁଁ କଟକରେ ଦେଖୁଛି ଫାର୍ଷ୍ଟ ଟାଇମ୍